ହ୍ୟାଲୋ, ହାଇ, ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି। ଆଜିର ପବିତ୍ର ଶିବରାତ୍ରି ଜାଗରରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ମହାଶିବରାତ୍ରି ଜାଗରରେ ଆପଣମାନଙ୍କ ପାଇଁ ଶିବରାତ୍ରି ଜାଗରରେ ମୁଁ ବୁଲିବାକୁ ଆସିଛି ଦେଉଗାଁ କୁଶଳେଶ୍ୱର ମନ୍ଦିର, ଆଉ ମୁଁ ଜାଗର ଜାଳୁଛି। ଆପଣ ଦେଖନ୍ତୁ ମୋର ଆଜିର ଭିଡ଼ିଓ। ଆଉ ମୋର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆମେ ଦୀପ ଜାଳିବା ପାଇଁ ସନ୍ଧ୍ୟାବେଳେ ଯାଉଛୁ ଜାଗର ଦୀପ ଜାଳିବାକୁ। ଚାଲନ୍ତୁ, ଦେଓଗାଁ କୁଶଳେଶ୍ୱର ମନ୍ଦିରରେ ସନ୍ଧ୍ୟାବେଳେ ଦୀପ ଜାଳିବା କିପରି ହେଉଛି ଦେଖିବା। ଏବେ ଆମେ ଚାଲିଲୁ ଦୀପ ଜାଳିବାକୁ ଜାଗର। ଏବେ ଆମେ ଯାଉଛୁ, ପୁରା ଭିଡ଼ ଅଛି ରାସ୍ତା ଜାଗର ପାଇଁ। ଦେଓଗାଁରେ ଆମେ ପହଞ୍ଚି ଗଲୁ ପାଖାପାଖି, ମନ୍ଦିର ପାଖାପାଖି। ଦୋକାନ ପୁରା ପଳେଇ ଆସିଛି। ଦେଖନ୍ତୁ କେତେ ଦୋକାନ ପଳେଇ ଆସିଲାଣି। ଏଇଟା ଆମ ଦେଓଗାଁ ମେଡ଼ିକାଲ। ହରେକ ମାଲ 30 ଟଙ୍କିଆ। ବହୁତ ଭଲ ଭଲ ଜିନିଷ ଆସିଛି। ଏବେ ତ ଷ୍ଟାର୍ଟ ହେଇଛି ଯାତ୍ରା, ଏବେ 10 ଦିନ ବସିବ। ଚାଲିବୁ, ଚାଲ। ମୋ ଝିଆରୀ ଖାଲି ଚାଲୁନି, କାଖ ହବ କହୁଛି। ଆମେ ଏଇ କୁଶଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ସନ୍ଧ୍ୟାରେ ଜାଗର ମେଳା, ଭଜନ ସନ୍ଧ୍ୟା ହବ।
ଗୋଟେ ମୋଟରସାଇକେଲ ଯାଉଥିଲା।
ପଡ଼ିବୁ, ତାକୁ ଧରିକି ଚାଲୁଥାନ୍ତେ।